ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ? ସୀତା ଅଶୋକ ବନରେ ଖାଦ୍ୟ ବିନା ବଞ୍ଚିଲେ କିପରି? ମହର୍ଷି ବାଲ୍ମୀକି କୃତ ରାମାୟଣ ହେଉଛି ଆମ ହିନ୍ଦୁ ସଂସ୍କୃତିର ପରିଚାୟକ। ରାମାୟଣର ପ୍ରତ୍ୟେକ ଚରିତ୍ର ହେଉଛି ମର୍ଯ୍ୟାଦାଯୁକ୍ତ। ଏ ରାମାୟଣରୁ ଆମେ ଅନେକ ଶିକ୍ଷା ପାଆନ୍ତି। ଆଉ ସମସ୍ତେ ଆମେ ଜାଣିଛନ୍ତି, ଖାଦ୍ୟ ବିନା ଗୋଟିଏ ସଜୀବ ପ୍ରାଣୀ କେବେ ବି ଜୀବନ ଧାରଣ କରିପାରେ ନାହିଁ। କାରଣ ଖାଦ୍ୟରୁ ଜୀବନୀ ଶକ୍ତି ମିଳିଥାଏ, ଯେଉଁ ଶକ୍ତିକୁ ଆଧାର କରି ଜୀବ ବଞ୍ଚି ରହେ। କିନ୍ତୁ ରାମାୟଣ ପୃଷ୍ଠଭୂମିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଇ ଅଶୋକ ବନରେ ରଖିଲା, କେତେ ଦିନ? ଦୀର୍ଘ 14 ମାସ। ଏ 14 ମାସ ପର୍ଯ୍ୟନ୍ତ ଜନକ ନନ୍ଦିନୀ ସୀତା ଠାକୁରାଣୀ ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। ଯଦି କିଛି ଖାଇଲେନି, କିଛି ପିଇଲେନି, ଶୋଇଲେ ନାହିଁ, ତେବେ ସୀତା ଠାକୁରାଣୀ 14 ମାସ ପର୍ଯ୍ୟନ୍ତ ବଞ୍ଚିଲେ କେମିତି ଅଶୋକ ବନରେ? କ'ଣ ରାବଣ କ'ଣ ସୀତାଙ୍କୁ ଖାଇବାକୁ କିଛି ଦେଉନଥିଲା, ନା ସୀତା ଠାକୁରାଣୀ ଖାଇବାକୁ ଚାହୁଁନଥିଲେ? ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ସୀତା ଅଶୋକ ବନରେ ଦୀର୍ଘଦିନ ଖାଦ୍ୟ ବିନା ରହିଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସୀତା ହେଉଛନ୍ତି ଅଯୋନି ସମ୍ଭୂତା, ଶିରଧ୍ୱଜ ଜନକଙ୍କର ପାଳିତା କନ୍ୟା। ଶିରଧ୍ୱଜ ଜନକ ଯେତେବେଳେ ଯଜ୍ଞ କଳ୍ପାର୍ଥେ ଭୂମିକର୍ଷଣ କରୁଥିଲେ, ଗୋଟିଏ ମଞ୍ଜୁଷା ଭିତରୁ କନ୍ୟା ସନ୍ତାନଟିଏ ପାଇଥିଲେ ଏବଂ ଜୀବନ୍ୟାସ ପାଇବାରୁ ସେ କନ୍ୟା ସନ୍ତାନଟିକୁ ପାଳିତା କଲେ ଏବଂ ତା ନାଁ ହେଲା ସୀତା। ଲଙ୍ଗଳ ସିଆରକୁ ସୀତା କୁହନ୍ତି ଆଜ୍ଞା, ସେଥିପାଇଁ ତାଙ୍କ ନାଁ ହେଇଥିଲା ସୀତା। ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ସୀତା ଥିଲେ ପରମା ସୁନ୍ଦରୀ, ସଂସାରର କୌଣସି ସୌନ୍ଦର୍ଯ୍ୟ ତାଙ୍କ ସହିତ ତୁଳନୀୟ ନୁହେଁ। କବି ସମ୍ରାଟ ଭଞ୍ଜଙ୍କର ଗୋଟାଏ ପଦ ଆପଣମାନଙ୍କୁ ଗାଇକି ଶୁଣଉଛି। କ'ଣ? ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କି କରିରେ ଭଲା,
ଗଢ଼ିଲେ କି କରି,
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଭଗବାନ ରାମଚନ୍ଦ୍ରଙ୍କୁ ଅନିନ୍ଦ୍ୟା ସୁନ୍ଦରୀ ସୀତା ଠାକୁରାଣୀ ବିବାହ କଲେ ସତ, କିନ୍ତୁ ସୀତା ଠାକୁରାଣୀଙ୍କ ଜୀବନ ହେଇଗଲା ଦୁର୍ବିସହ ଦୁଃଖମୟ। ଜୀବନରେ ଧରଟିଏ ପାଇଁ ମଧ୍ୟ ଜାନକୀ ମା ସୁଖର ସ୍ୱାଦ ଅନୁଭବ କରିନାହାନ୍ତି ଆଜ୍ଞା। ବିବାହ କରୁ କରୁ ସ୍ୱାମୀଙ୍କ ସହିତ ବନବାସକୁ ଗଲେ। ପଞ୍ଚବଟୀ ବଣରେ ରାବଣ ଅପହରଣ କରି ନେଇଗଲା, ଅଶୋକ ବନରେ ନେଇ ରଖିଲା। କାହିଁକି ଏତେ ଦୁଃଖ ପାଇଲେ ସୀତା ଠାକୁରାଣୀ? ନା ସଂସାରରେ ନାରୀ ହେଉଛି ସର୍ବଂସହା, ଜନନୀ ତୁଲ୍ୟା। ଦୁଇ ଜଣଙ୍କୁ ସୃଷ୍ଟିରେ ସର୍ବୋଚ୍ଚ ମାନ୍ୟତା ପ୍ରଦାନ କରାଯାଇଛି। ସେ ଦୁଇ ଜଣ କିଏ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀ ହେଉଛି ଏକାଧାରରେ ଜନନୀ, ଜାୟା, ଭଗିନୀ। ସେଇଥିପାଇଁ ସୀତା ଠାକୁରାଣୀଙ୍କ ଜୀବନରେ ଦୁଃଖ ପରେ ଦୁଃଖର ପାହାଡ଼ ଲଦି ହେଇ ପଡ଼ିଥିଲା। ପୁରୁଷ ଠାରୁ ନାରୀମାନେ ଆଜ୍ଞା ସହିବା ଗୁଣରେ 6 ଗୁଣ ଅଧିକା। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଆହାର ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିସ୍ତାସାଙ୍ଗ ଚତୁର୍ଗୁଣା ଷଟ୍ଗୁଣୈ ଶକ୍ତୟତାସାଂ କାମଚାଷ୍ଠ ଗୁଣା ସ୍ମୃତା। କ'ଣ? ଆହାର ଦ୍ୱିଗୁଣା ସ୍ତ୍ରୀଣାଂ, ଖାଇବାରେ ସ୍ତ୍ରୀମାନେ ଦ୍ୱିଗୁଣା ଅଧିକା ପୁରୁଷମାନଙ୍କ ଠାରୁ। ଏ ମା ମାନେ କଥାଟା ଦେହକୁ ନବନି, ସତ। ବୁଦ୍ଧିରେ ଚାରିଗୁଣା ଅଧିକା ପୁରୁଷମାନଙ୍କ ଠାରୁ, ବୁଦ୍ଧି ସ୍ତାସାଙ୍ଗ ଚତୁର୍ଗୁଣା। ଆଉ ଷଡ଼ଗୁଣୈ ଶକ୍ତୟତାସାମ, ସହିବା ଗୁଣରେ ପୁରୁଷ ଠାରୁ 6 ଗୁଣ ଅଧିକା ମା ମାନେ, ଆଉ 8 ଗୁଣ ଅଧିକା କାମନାରେ।
ତେଣୁ ନାରୀ ଜୀବନଟା ହେଉଛି ଦୁଃଖମୟ। ମା ଜନକନନ୍ଦିନୀ ସୀତା ଠାକୁରାଣୀ ଅପହୃତା ହେଇଯାଇ ଅଶୋକ ବନରେ ରହିଲେ। ଅସୁରୀମାନଙ୍କ ମେଳରେ ରାବଣ ଜଗେଇଲା ସୀତାଙ୍କୁ ଅଶୋକ ବନରେ। ଗୋଟେ ଅଶୋକ ବୃକ୍ଷ ମୂଳରେ ସୀତା ଠାକୁରାଣୀ ରହିଲେ। ମନ ମଧ୍ୟରେ ସୀତା ଠାକୁରାଣୀ ଅନୁତାପ ଅନଳରେ ଜାଳି ହେଉଛନ୍ତି, କ'ଣ କଲି ମୁଁ? ଗୋଟେ ମାୟା ମୃଗର ମାୟାକୁ ବୁଝି ନପାରି ମୁଁ ମୋର ସ୍ୱାମୀ ଦିଅରଙ୍କୁ ତାକୁ ଧରି ଆଣିବା ପାଇଁ କହିଲି, ଯାହାଫଳରେ ଆଜି ପରିଣାମ ମୋତେ ଭୋଗିବାକୁ ପଡ଼ୁଛି। ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, ମାୟାକୁ ରଙ୍ଗୀ
ଦେଖି ଲୋଭେ ହୋଇଲି ସୁଖୀ,
କାନ୍ତେ ବୋଇଲି ଶ୍ରଦ୍ଧା କରି ହେ ବନଗିରି
ହେ ଲତାଗିରି,
ମୋ କାନ୍ତ ଗଲେ
ମୃଗ ମାରି।
ସୀତା ଠାକୁରାଣୀ ଅନୁତାପ କରୁଛନ୍ତି, ଧିକ୍ ମୋର ଜନ୍ମକୁ, ଧିକ୍ ମୋର ଜୀବନକୁ, କାହିଁକି ମୁଁ ଏମିତି ଭୁଲ କାମ କଲି? ଗୋଟେ ମାୟା କୁରଙ୍ଗୀ ପଛରେ ଗୋଡ଼େଇଲେ ମୋ ପ୍ରଭୁ। ଆଜି ମୁଁ କେଉଁଠି ଅଛି, ମୋ ସ୍ୱାମୀ କେଉଁଠି ଅଛନ୍ତି? ପ୍ରଭୁ ମୋତେ ନ ପାଇ ଖୋଜି ଖୋଜି ଅନାହାରରେ ଜୀବନ କଟଉଥିବେ। ଆଜ୍ଞା, ରାବଣ ଜଗେଇଥିଲା ସୀତାଙ୍କର ସୁରକ୍ଷା ପାଇଁ ବିଭୀଷଣର ଝିଅ ତ୍ରିଜଟାକୁ। ଯେଉଁ ତ୍ରିଜଟା ଥିଲା ପ୍ରଭୁ ରାମଙ୍କର ପରମ ଭକ୍ତା, ସୀତାଙ୍କର ସୁରକ୍ଷା ପାଇଁ ସିନା ଅଶୋକବନରେ ଥିଲା, କିନ୍ତୁ ପ୍ରତି ପଦେ ପଦେ, ପ୍ରତି ଛତ୍ରେ ଛତ୍ରେ ସୀତାଙ୍କୁ ସାନ୍ତ୍ୱନା ଦେଉଥାଏ, ଆଶ୍ୱାସନା ଦେଉଥାଏ ଏବଂ ନାନାଦି ସୁସ୍ୱାଦୁ ଫଳମୂଳ ଆଣି ସୀତାଙ୍କ ନିକଟରେ ଥୋଇ କହୁଥାଏ, ଏ ସୀତେ, ଖାଇଦିଅ ନା, ବିନା ଖାଦ୍ୟରେ ତୁମେ ବଞ୍ଚିବ କେମିତି? ଏ ମର୍ତ୍ତ୍ୟ ପୃଷ୍ଠରେ ବଞ୍ଚିବା ପାଇଁ ହେଲେ ଖାଦ୍ୟ ଏକାନ୍ତ ଆବଶ୍ୟକ। ତୁମେ ଖାଇକି ପିଇକିରି ଆନନ୍ଦରେ ରୁହ। ଆଉ ମୁଁ ଜାଣିଛି ଏ ଦୁଷ୍ଟମତି ରାବଣ ତୁମର କିଛି ବି କ୍ଷତି କରିପାରିବନି। ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଦିନେ ନା ଦିନେ ଆସିବେ ଏବଂ ତୁମକୁ ଉଦ୍ଧାର କରି ଏ ଜାଗାରୁ ନେଇଯିବେ। ତୁମେ ଖାଇ ପିଇ ଆନନ୍ଦରେ ରୁହ ନା। ସୀତା ଠାକୁରାଣୀ ସେଦିନ ତ୍ରିଜଟା କଥା ଶୁଣି କହିଲେ, ହେ ଭଉଣୀ, ତୁମ କଥା ମୋ ମୃତ ପ୍ରାଣରେ ଜୀବନ ସତ୍ତା ସଞ୍ଚାରଣ କଲା। ମୁଁ ଜାଣୁଛି ତୁମେ ମୋର ଜଣେ ହିତାକାଂକ୍ଷୀ, ହେଲେ ଭଉଣୀ, ମୁଁ କ'ଣ ଖାଇ ପିଇ ଏଠି ଆନନ୍ଦରେ ରହିବା ପାଇଁ ଆସିଛି? ଜାଣିଛ, ମୋ ବିନା ମୋ ପ୍ରଭୁ, ମୋ ସ୍ୱାମୀ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ବଣ ଜଙ୍ଗଲରେ ବୁଲି ବୁଲି ମୋତେ ଖୋଜୁଥିବେ, ଖାଇନଥିବେ କି ପିଇ ନଥିବେ। ମୁଁ କେମିତି ଖାଇବି? ନା, ମୁଁ କେବେ ବି ଏ ଅନ୍ନ ଜଳ ସ୍ପର୍ଶ କରିପାରିବିନି ଯେ ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ଦର୍ଶନ କରିନାହିଁ। କାରଣ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମୋ ପ୍ରାଣ, ମୋ ଜୀବନ, ସବୁ କିଛି। ଏ ଭଉଣୀ, ମୋ ସ୍ୱାମୀ ପ୍ରଭୁ ରାଘବେନ୍ଦ୍ର ସରକାର ମୋତେ କେତେ ଭଲ ପାଆନ୍ତି ତୁମେ ଜାଣିଛ? ମୁଁ ଯେତେବେଳେ ବିବାହ କରି ଆସିଲି ଅଯୋଧ୍ୟାକୁ, ସେତେବେଳେ ବାସର ଘରେ କୂଳ ଦୀପକୁ ଛୁଇଁ ଶପଥ କଲେ, ଏ ସୀତେ, ଜୀବନରେ ମୁଁ ତୁମ ଛଡ଼ା ଅନ୍ୟ କୌଣସି ସ୍ତ୍ରୀର ପାଣି ଗ୍ରହଣ କରିବି ନାହିଁ। ଖାଲି କ'ଣ ସେତିକି? ଯେତେବେଳେ ପିତୃସତ୍ୟ ପାଳନ କରି ବଣକୁ ବାହାରିଲେ, ସେତେବେଳେ ମୁଁ ଜିଦ୍ ଧରିଲି ବଣକୁ ଆସିବା ପାଇଁ। ମୋ ପ୍ରଭୁ ସେଥିରେ ମଧ୍ୟ ଏକମତ ହେଇ ମୋତେ ସାଙ୍ଗରେ ଆଣିଲେ ବଣକୁ। ହେ ତ୍ରିଜଟା, ମୁଁ ପାରିବିନି, ତାଙ୍କ ଦର୍ଶନ ବିନା ମୁଁ ଅନ୍ନ ଜଳ ମଧ୍ୟ ସ୍ପର୍ଶ କରିପାରିବିନି। କାହିଁକି ଜାଣିଛ? ମୁଁ ହେଉଛି ଗୋଟେ ହିନ୍ଦୁ ନାରୀ, ଆଉ ହିନ୍ଦୁ ସଂସ୍କୃତିରେ ଗୋଟେ ହିନ୍ଦୁ ନାରୀର ଧର୍ମ କ'ଣ ଜାଣିଛ ଆଜ୍ଞା? ସ୍ୱଭାବ କବି ଗଙ୍ଗାଧର ମେହେର, କାବ୍ୟ ହେଉଛି ଦୁଷ୍ମନ୍ତ ଶକୁନ୍ତଳା। କଣୁଆ ମୁନି ଯେତେବେଳେ ଶକୁନ୍ତଳାକୁ ବିଦାୟ ଦେଉଥିଲେ, କହିଲେ, ଏ ମା, ତୁ ଯାଉଛୁ ହସ୍ତିନାର ରାଜା ଦୁଷ୍ମନ୍ତକୁ ବିବାହ କରି ରାଜରାଣୀ ହେବୁ। ମାଲୋ, ରାଜରାଣୀ ସିନା ହବୁ, କିନ୍ତୁ ହିନ୍ଦୁ ସଂସ୍କୃତିରେ ହିନ୍ଦୁ ନାରୀର ଧର୍ମକୁ କେବେ ଭୁଲିଯିବୁନି, ନାରୀର ସଂସ୍କାରକୁ କେବେ ଭୁଲିଯିବୁନି। କ'ଣ ସେଦିନ କହିଥିଲେ? ସ୍ୱାମୀଙ୍କ ଆହାର ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ ଧୀରେ ହୋ, ଶୋଇବୁ
ଶୟନ ପରେ।
ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁ।
ଉଠିବୁ ପ୍ରତ୍ୟୁଷରେ, ଧୀରେ ଉଠିବୁ ପ୍ରତ୍ୟୁଷ। ସେଦିନ କଣୁଆ ମୁନି କହିଲେ, ମା, ସ୍ୱାମୀ ଖାଇସାରିବା ପରେ ତୁ ଖାଇବୁ, ଆଉ ସ୍ୱାମୀ ଶୋଇସାରିବା ପରେ ତୁ ଶୋଇବୁ। ଏ ହେଉଛି ସତୀ ନାରୀର ଧର୍ମ, ହିନ୍ଦୁ ସଂସ୍କୃତିରେ ନାରୀର ଧର୍ମ। ଆଉ କ'ଣ ନା, ସ୍ୱାମୀଙ୍କ ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀ ନିଦରେ ଶୋଇଥିବେ, ତା ପୂର୍ବରୁ ତୁ ଉଠି ସ୍ୱାମୀଙ୍କ ପାଦରେ ମୁଣ୍ଡିଆ ମାରି ତୁ ତୋର ନିତ୍ୟକର୍ମ ସମାପନ କରିବୁ। ଆଜ୍ଞା, ଏ ହେଉଛି ହିନ୍ଦୁ ସଂସ୍କୃତିରେ ନାରୀର ଧର୍ମ। ତେଣୁ ସୀତା ଠାକୁରାଣୀ ସେଦିନ ତ୍ରିଜଟାକୁ କହିଲେ, ହେ ଭଉଣୀ, ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର ବଣ ଜଙ୍ଗଲରେ ବୁଲି ବୁଲି ଅଖିଆ ଅପିଆ ଥିବେ, ମୋ ସ୍ୱାମୀ ଖାଇନଥିବେ ପିଇନଥିବେ, ଆଉ ମୁଁ ଏଠି ଖାଇ ପିଇ ଆନନ୍ଦରେ ରହିବି, ତମେ ମୋତେ ଏଇ କଥା କହୁଛ? ନା, କଦାପି ତାହା ସମ୍ଭବ ହେବ ନାହିଁ। ମୋ ସ୍ୱାମୀଙ୍କର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ମୁଁ କୌଣସି ଅନ୍ନ ଜଳକୁ ସ୍ପର୍ଶ କରିବି ନାହିଁ। ତ୍ରିଜଟାକୁ ସୀତା ଠାକୁରାଣୀ ବୁଝେଇ ଦେଲେ ହିନ୍ଦୁ ସଂସ୍କୃତିରେ ଗୋଟିଏ ହିନ୍ଦୁ ନାରୀର ଧର୍ମ କ'ଣ। ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହେଉଛି ହିନ୍ଦୁ ନାରୀର ପରମ ଧର୍ମ। ଏହି ଧର୍ମକୁ ରକ୍ଷା କରି ସେଦିନ ଅଶୋକ ବଣରେ, ଅଶୋକ ବୃକ୍ଷ ମୂଳରେ ଜନକନନ୍ଦିନୀ ମା ସୀତା ଠାକୁରାଣୀ ଦୀର୍ଘ 14 ମାସ କାଳ ବିନା ଖାଦ୍ୟ, ବିନା ପାନୀୟ, ବିନା ନିଦ୍ରାରେ ଜୀବନ କଟେଇଥିଲେ। କେମିତି ସମ୍ଭବ ହେଇଥିଲା ଆଜ୍ଞା ଏକଥା? ଆଜ୍ଞା, ଯେତେବେଳେ ଦିନ ପରେ ଦିନ ଅତିକ୍ରମ କଲା, ମା ଜାନକୀଙ୍କର ଶରୀର ଅବଶ ହେଇ ପଡ଼ିଲା ଖାଦ୍ୟ ବିନା। କାରଣ ଖାଦ୍ୟ ହେଉଛି ନା ଜୀବନ। ହଁ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଯଦି ପେଟରେ ଦାନା ମୁଠିଏ ନାହିଁ ନା, ତାହେଲେ ଆଜ୍ଞା ସବୁ ଗୋଳମାଳ ହେଇଯିବ। ନାଇଁ, ହରିବୋଲ ଭାଇ ହରିବୋଲ, ପେଟ ପୁରିଲେ ସବୁ ଭଲ, ନହେଲେ ଭାଇ ଘରକୁ ଚାଲ। ନାହିଁ, ଏ କଥା ଆମେ ସମସ୍ତେ କୁହନ୍ତି, ଗାଉଁଲି କଥାଟି ଅଛି। ତେଣୁ ପେଟର ଯଦି ଅନ୍ନଗଣ୍ଡିଏ ନାହିଁ, ବୁଦ୍ଧି ବି ବିଭ୍ରମ ଘଟିଯିବ। ତେଣୁ ସୀତା ଠାକୁରାଣୀଙ୍କର ଶରୀର କ୍ଷୀଣ ହେଇପଡ଼ିଲା, ଦୁର୍ବଳ ହେଇପଡ଼ିଲେ ସୀତା ଠାକୁରାଣୀ। ସ୍ୱର୍ଗରେ ଦେବତାମାନଙ୍କ ଭିତରେ ଭାଳିଣି ପଡ଼ିଲା। ଜନକନନ୍ଦିନୀ ସୀତା ହେଉଛନ୍ତି ପରମା ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀ ଆଜି ଦୁଃଖରେ ଅଛନ୍ତି, ଅନ୍ନ ବ୍ୟଞ୍ଜନ କିଛି ଖାଉନାହାନ୍ତି, ଶରୀର ଦିନା ହୀନା କ୍ଷୀଣା ହେଇଗଲାଣି। ଛାଡ଼ିଲେ ଦେବୀ ଶୟନ ଭୋଜନ,
ଶ୍ରୀରାମ ଜୟ ରାମ ରାମ,
ରାମ ପାଦ ପଦ୍ମେ ଦେଇଣ ମନ।
ଶ୍ରୀରାମ ଜୟ ରାମ ରାମ,
ତାହା ଦେଖି ଦେବୀ କଲେ ବିଚାର,
ଶ୍ରୀରାମ ଜୟ ରାମ ରାମ।
ଧାତା କହିଲେ ଯାଇ ସୁନା ଶିର ବାସବ, ତୁମେ ବହନ ଯାଅ ବାସବ,
ତୁମେ ବହନ ଯାଅ ବାସବ,
ଏ ଜଗତ ମାତାଙ୍କୁ ଅମୃତ ଦିଅ ବାସବ, ତୁମେ ବହନ ଯାଅ
ବାସବ।
ବ୍ରହ୍ମା ଇନ୍ଦ୍ରଙ୍କୁ କହିଲେ, ହେ ଦେବରାଜ, ତମେ ଯଥା ଶୀଘ୍ର ଯାଇ ସୀତା ଠାକୁରାଣୀଙ୍କୁ ଅମୃତ ପାନ କରେଇକି ଆସ। ଇନ୍ଦ୍ର କହିଲେ, ଆଜ୍ଞା ଯିବି ଯେ, ଗୋଟାଏ ଅସୁବିଧା ପ୍ରାୟ ଅଛି। ନା, କ'ଣ ଅସୁବିଧା? ନା, ଇଏ ଯେଉଁ ରାବଣ ନୁହଁ, ଅଶୋକ ବନରେ ସୀତା ଠାକୁରାଣୀଙ୍କ ଚାରିପଟରେ ଏ ଅସୁରୀମାନଙ୍କୁ ପୁରା ଜଗେଇଛି। ଦିନ ରାତି 24 ଘଣ୍ଟା ଅସୁରୀମାନେ ପ୍ରହରା ଦେଉଛନ୍ତି, ଆଉ ମୁଁ କେମିତି ଯିବି ମାଆଙ୍କୁ ଅମୃତପାନ କରାଇବା ପାଇଁ? ବ୍ରହ୍ମା କହିଲେ, ନିଦ୍ରା ଦେବୀଙ୍କୁ ଆଜ୍ଞା କର, ନିଦ୍ରା ଦେବୀ ଯାଇ ସମସ୍ତ ଅସୁରୀମାନଙ୍କ ଆଖିରେ ନିଦ୍ରାଚ୍ଛନ୍ନ କରିଦିଅନ୍ତୁ। ସମସ୍ତେ ଶୋଇପଡ଼ିବା ପରେ ତୁମେ ଯାଇ ସୀତାଙ୍କୁ ଅମୃତପାନ କରି ଆସିବ। ଆଜ୍ଞା, ବ୍ରହ୍ମାଙ୍କ ଆଜ୍ଞାରେ ସମସ୍ତ ଅସୁରୀମାନଙ୍କୁ ନିଦ୍ରାରେ ଆଚ୍ଛନ୍ନ କରିଦେଲେ ନିଦ୍ରା ଦେବୀ। ଇନ୍ଦ୍ର ଅମୃତ କଳସ ଧରି ଆସି ଅଶୋକବନରେ ପହଞ୍ଚିଗଲେ। ପ୍ରଣାମ କଲେ, କହିଲେ, ହେ ମା, ହେ ମା ଜଗଜ୍ଜନନୀ, ମୁଁ ହେଉଛି ବାସବ ଇନ୍ଦ୍ର, ସ୍ୱର୍ଗପୁରରୁ ଆପଣଙ୍କ ପାଇଁ ଅମୃତ ନେଇକି ଆସିଛି। ଆପଣ ଅନ୍ନ ଜଳ ସ୍ପର୍ଶ ନ କରି ଏଠି ବଞ୍ଚିବେ କିପରି? ଏ ପରା ମର୍ତ୍ତ୍ୟଧାମ, ମୃତ୍ୟୁ ଯେସାଙ୍ଗ ଅସ୍ତି ଅସୌ ମର୍ତ୍ତ୍ୟ। ଏଠି ଖାଦ୍ୟ ବିନା କେହି ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବେନି ମା। ତୁମକୁ ଖାଦ୍ୟ ଗ୍ରହଣ କରିବା ପାଇଁ ପଡ଼ିବ, ନଚେତ୍ ଏ ଅମୃତ ପାନ କରିଦିଅ ନା, ଦେଖିବ କ୍ଷୁଧା ତୃଷା ସବୁ ଦୂର ହେଇଯିବ। ସୀତା ମନେ ମନେ ଟିକେ ଚିନ୍ତା କଲେ, ଏ ରାବଣ ତ ଅନେକ ମାୟା ରୂପ ଧରିକି ମୋ ନିକଟକୁ ଆସୁଛି, ହୁଏତ ଇଏ ଇନ୍ଦ୍ର ରୂପ ଧରିକି ରାବଣ କାହିଁକି ଆସିନଥିବ?
ମନ ଭିତରେ ଟିକେ ଶଙ୍କା କଲେ। ଏକଥା ଜାଣିପାରି ଦେବତାମାନେ ସ୍ୱର୍ଗରୁ ଶୂନ୍ୟବାଣୀ କଲେ, ଦେବୀ ବାସବେ ଶଙ୍କା ନ କର, ସେହି ଅଟନ୍ତି ଯେ ସୁନାଶିର।
ବାସବେ ଶଙ୍କା ନ କର, ସେହି ଅଟନ୍ତି ଯେ ସୁନାଶିର।
ବିଧାତା ଦେଶେ ଅମୃତ କଳସ, ବିଧାତା ଆଦେଶେ ଅମୃତ କଳସ ନେଇଛନ୍ତି ଧାତିକାର।
ନେଇଛନ୍ତି ଧାତିକାର।
ସ୍ୱର୍ଗର ଶୂନ୍ୟବାଣୀ ଶୁଣିଲେ ସୀତା, ହେ ସୀତା ଠାକୁରାଣୀ, ଯାହାକୁ ତମେ ସନ୍ଦେହ କରୁଛ ସେ ପ୍ରକୃତରେ ହେଉଛନ୍ତି ଦେବରାଜ ଇନ୍ଦ୍ର। ସମସ୍ତ ଦେବତାମାନଙ୍କ ପରାମର୍ଶରେ ବ୍ରହ୍ମାଙ୍କ ଆଜ୍ଞାରେ ଆପଣଙ୍କ ପାଖକୁ ଅମୃତ କଳସ ନେଇ ଯାଇଛନ୍ତି। ତାଙ୍କୁ ସନ୍ଦେହ କରନି ମା, ତାଙ୍କ ନିକଟରୁ ଅମୃତ ପାନ କରି ତମେ କ୍ଷୁଧା ତୃଷା ରୂପକ ଯନ୍ତ୍ରଣାରୁ ମୁକ୍ତି ପାଅ। ସୀତା ଠାକୁରାଣୀ ଶୂନ୍ୟବାଣୀ ଶୁଣି ଇନ୍ଦ୍ରଙ୍କୁ ବିଶ୍ୱାସ କଲେ ଏବଂ ତାଙ୍କ ନିକଟରୁ ଅମୃତ ପାନ କରି କ୍ଷୁଧା ତୃଷା ରୂପକ ଯେଉଁ ତାପ, ସେ ଯନ୍ତ୍ରଣାକୁ ଭୁଲି ମହା ଆନନ୍ଦରେ ସମୟ କଟେଇଲେ। ଖାଲି କ'ଣ ଏଇ ଅମୃତ ପାନ କରିବା ଦ୍ୱାରା ସୀତା ଠାକୁରାଣୀ ଏତେ ଦିନ ବଞ୍ଚି ରହିଲେ ଅଶୋକ ବନରେ? ନାଇଁ ଆଜ୍ଞା, ଆହୁରି ଗୋଟେ ସୁନ୍ଦର କାରଣ ଅଛି। କ'ଣ? ସେଦିନ ଯେତେବେଳେ ହନୁମନ୍ତ ମହାରାଜ ସୀତାଙ୍କୁ ଠାବ କରିବା ପାଇଁ ସମଗ୍ର ଲଙ୍କା କଟକର କୋଣ ଅନୁକୋଣକୁ ବୁଲି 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 ସନ୍ଧ୍ୟା ସମୟରେ ଯାଇ ପହଞ୍ଚିଗଲା ରମଣୀୟ ଉଦ୍ୟାନ ଅଶୋକ ବାଟିକା ନିକଟରେ। ମନେ ମନେ ଦୁଃଖ କରୁଛନ୍ତି ହନୁମାନ, କ'ଣ କରିବି, ସମଗ୍ର ଲଙ୍କା କଟକକୁ ତ ଖୋଜି ସାରିଲିଣି, ହେଲେ ମାଙ୍କର ତ ସନ୍ଧାନ ପାଉନି। ତେବେ ରାବଣ ମାଙ୍କୁ ରଖିଛି କେଉଁଠି? ଏ ରମଣୀୟ ଉଦ୍ୟାନ ଭିତରେ ରଖି ନାହିଁ ତ? ଏକଥା ଚିନ୍ତା କରି ସେଇ ଅଶୋକ ବାଟିକାର ପ୍ରାଚୀର ଉପରେ ଯାଇ ପହଞ୍ଚିଲେ ହନୁମନ୍ତ ମହାରାଜ। ପ୍ରାଚୀର ଉପରେ ଥାଇ ଦେଖିଲେ ବିଜୁଳିର ଚମକରେ ଗୋଟେ ଅଶୋକ ବୃକ୍ଷ ମୂଳରେ ବସିଛନ୍ତି ଜଣେ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ନାରୀ। ଆଖିରୁ ତାଙ୍କର ଧାର ଧାର ଲୋତକ ଗଡ଼ୁଛି ଏବଂ ମୁଖରେ ପ୍ରଭୁ ରାମଚନ୍ଦ୍ରଙ୍କର ସେଇ ପବିତ୍ର ରାମ ନାମ। ହନୁମନ୍ତ ମହାରାଜ ମନରେ ଆନନ୍ଦ ସୃଷ୍ଟି ହେଲା। ଗୋଟିଏ ଡିଆଁ ମାରି ଗୋଟିଏ ଅଶୋକ ବୃକ୍ଷର ଅଗ୍ରଭାଗକୁ ଉଠିଗଲେ ହନୁମନ୍ତ ମହାରାଜ। କହିଲେ, ମୁଁ ଟିକେ ଭଲକିରି ଦେଖେ, ଇଏ ଜାନକୀ ମା ନା ଆଉ କିଏ? ଅଶୋକ ବୃକ୍ଷର ଡାଳ ଉପରେ ଥାଇକି ହନୁମନ୍ତ ମହାରାଜ ଦେଖୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଆহ, ପରମ ସୌଭାଗ୍ୟର ଦିନ ଆଜି ମୋର। ଶିଶୁପା ବୃକ୍ଷର ଡାଳେ ହେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ମୋ ଭାଗ୍ୟ
ବଳେ ଦେଖିଲଇ ବେନି ଡୋଳେ।
ଆହା ମୋ ଭାଗ୍ୟ
ବଳେ ଦେଖିଲଇ ବେନି ଡୋଳେ।
ପ୍ରଭୁଙ୍କ ଶ୍ରୀପଦ ପଙ୍କଜରେ ମୁଣ୍ଡିଆଟେ ପକେଇଲେ ହନୁମନ୍ତ ମହାରାଜ। କହିଲେ, ପ୍ରଭୁ ଅପାର କରୁଣା ତୁମର, ଆସିବା ସାର୍ଥକ ହେଇଛି ମୋର। ମା ଜାନକୀଙ୍କର ସନ୍ଧାନ ମୁଁ ପାଇଯାଇଛି ପ୍ରଭୁ, ଏ ଅଶୋକ ବାଟିକାରେ ମା ଅଛନ୍ତି। ଯେତେବେଳେ ସମସ୍ତ ଅସୁରୀମାନେ ଶୋଇପଡ଼ିଲେ, ଅଶୋକ ବୃକ୍ଷ ଉପରୁ ହନୁମନ୍ତ ମହାରାଜ ଆସି ମାଙ୍କୁ ପ୍ରଣାମ କଲେ ଏବଂ ନିଜର ପରିଚୟ ପ୍ରଦାନ କଲେ। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରଦତ୍ତ ମୁଦ୍ରିକା ପ୍ରଦାନ କଲେ ଏବଂ ଗୁପ୍ତ ତଥ୍ୟକୁ ପ୍ରଦାନ କରିବାରୁ ସୀତା ଠାକୁରାଣୀଙ୍କର ବିଶ୍ୱାସ ଭାଜନ ହେଲେ। ବିଶ୍ୱାସ ଭାଜନ ହେଇ ଯେତେବେଳେ ହନୁମନ୍ତ ମହାରାଜ ବିଦାୟ ନେବା ପାଇଁ ବସିଲେ, ହାତ ଯୋଡ଼ି ମା ଜାନକୀଙ୍କ ନିକଟରେ ଗୋଟିଏ ଗୁହାରି କଲେ। କହିଲେ, ମା ମେଲାଣି ତ ନେବି, ହେଲେ ତା ପୂର୍ବରୁ ଗୋଟିଏ କଥା ପଚାରିବି, କହିବ ମା? ସୀତା କହିଲେ, ହଁ ହଁ ହନୁ, କ'ଣ କହିବ, କ'ଣ ପଚାରିବ, ପଚାର ପଚାର, କ'ଣ ତମେ ଚାହୁଁଛ ପଚାରିବା ପାଇଁ? ନା ମା, ମୁଁ ଦେଖୁଛି କାଲିଠୁ ଏ ପର୍ଯ୍ୟନ୍ତ ତମେ କୌଣସି ଅନ୍ନ ଜଳ ଫଳ ମୂଳ କିଛି ବି ସ୍ପର୍ଶ କରୁନାହଁ, ବା ଟିକିଏ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ନିଦ୍ରା ଯାଉନାହଁ। ଏତେ ଦିନ ହେଲା ତମେ ବଞ୍ଚିଛ କିପରି ମା? ଏ ଅଶୋକ ବଣରେ ଖାଦ୍ୟ ବିନା ବଞ୍ଚିବା କ'ଣ ସମ୍ଭବ? ସୀତା ଠାକୁରାଣୀ ହସି ହସି କହିଲେ, ହନୁରେ, ମୁଁ କେମିତି ବଞ୍ଚିଛି ଏଠି ଶୁଣିବୁ? ଶୁଣ, ଯେଉଁ ପ୍ରଭୁଙ୍କର ରାମ ନାମ ହେଉଛି ଅମୃତ, ଏ ସ୍ୱର୍ଗର ଅମୃତ ଠାରୁ ଢେର ଗୁଣରେ ଅଧିକ, ସେଇ ପ୍ରଭୁଙ୍କର ନାମାମୃତକୁ ମୁଁ ଅହରହ ପାନ କରିବା ଦ୍ୱାରା ମୋ ଭିତରୁ ସମସ୍ତ କ୍ଷୁଧା ତୃଷାକୁ ଦୂର କରିଦେଇପାରିଛି। ଆରେ ହନୁ, ଶୁଣ ଶୁଣ, ବ୍ୟାସଜୀ ଯେତେବେଳେ ଲେଖିଲେ ସଂସ୍କୃତ ଭାଗବତ, ପ୍ରଥମ ଶ୍ଲୋକଟି କ'ଣ ଲେଖିଥିଲେ? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଅର୍ଥ, ପ୍ରଭୁ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ପ୍ରତୀକ। ତାଙ୍କ ନାମକୁ ଯିଏ ଗ୍ରହଣ କରେ, ତାଙ୍କ ରୂପକୁ ଯିଏ ଦର୍ଶନ କରେ, ତାଙ୍କ ପାଦରେ ଯିଏ ସମର୍ପିତ ହୁଏ, ସଂସାରର ତ୍ରିତାପରୁ ମୁକ୍ତି ପାଇଥାଏ। ଏ ତ୍ରିତାପ କିଏ? ଆଧିଭୌତିକ, ଆଧ୍ୟାତ୍ମିକ ଏବଂ ଆଧିଦୈବିକ। ଆଉ ଇଏ କ୍ଷୁଧା, ତୃଷା, ତନ୍ଦ୍ରା, ଆଳସ୍ୟ ଏ ହେଉଛି ଆଧ୍ୟାତ୍ମିକ ତାପ। ତେଣୁ ପ୍ରଭୁଙ୍କର ସେଇ ପବିତ୍ର ନାମକୁ ସ୍ମରଣ କରିବା ଦ୍ୱାରା ଏ ଆଧ୍ୟାତ୍ମିକ ତାପରୁ ମୁଁ ମୁକ୍ତି ପାଇଛି ହନୁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ସୀତା ଅଶୋକ ବନରେ ଖାଦ୍ୟ ବିନା ରହିଲେ କିପରି? ପ୍ରଭୁଙ୍କର ନାମାମୃତକୁ ପାନ କରିଥିଲେ ଏବଂ ଇନ୍ଦ୍ରଦତ୍ତ ଅମୃତକୁ ମଧ୍ୟ ପାନ କରିଥିଲେ। ତେଣୁ ସୀତା ଦୀର୍ଘ ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ ଅଶୋକ ବନରେ ରହିପାରିଥିଲେ। ଆଜି ତ ଆମେ ଏ ପୁରାଣ ଗଣ୍ଠିକୁ ଖୋଲିଲୁ। ଆଶା କରୁଛୁ ଆପଣଙ୍କ ମନରୁ ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଥିବ। ଆସନ୍ତୁ ଆମେ ଆଜି ଚର୍ଚ୍ଚାରୁ ଶିଖିଲେ କ'ଣ? ସଂସାରର ସମସ୍ତ ନାରୀ ନିଜେ ଦୁଃଖ ସହି ସମସ୍ତଙ୍କୁ ସୁଖ ବାଣ୍ଟିଥାନ୍ତି ଆଜ୍ଞା। ହଁ, ସେଇଥିପାଇଁ ନାରୀ ହେଉଛନ୍ତି ପରମାର୍ଚନୀୟା, ପରମ ବନ୍ଦନୀୟା, ପ୍ରାତଃ ସ୍ମରଣୀୟା। ଆଉ କ'ଣ? ସତୀ, ସାଧ୍ୱୀ, ପତିବ୍ରତା ନାରୀମାନଙ୍କୁ ଦେବତାମାନେ ମଧ୍ୟ ସହାୟ ହେଇଥାନ୍ତି। ଆଉ କ'ଣ? ଭଗବାନଙ୍କ ନାମ ରୂପକ ଅମୃତକୁ ଯିଏ ପାନ କରିଛି ନା, ସଂସାରର କୌଣସି ତାପ ତାକୁ ବାଧିବନି ଆଜ୍ଞା। ହଁ, ଆଜି ତ ସମୟ ଆଉ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।